ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପରିକ୍ରମା ଏ ଶ୍ଲୋକ। ସବୁଠି ପରିକ୍ରମା ଭିନ୍ନ ଭିନ୍ନ ରକମର। ଜଗନ୍ନାଥଙ୍କ ପରିକ୍ରମା ଏକ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର, ଅନନ୍ୟ ଅନ୍ୟତମା। ଏ ଜଗନ୍ନାଥ ମହାପ୍ରଭୁ ଯେମିତି ସ୍ୱତନ୍ତ୍ର, ତାଙ୍କ ପରିକ୍ରମା ସେମିତି ସ୍ୱତନ୍ତ୍ର। ମୁଁ ଆଗରୁ କହିଛି, ବିଷ୍ଣୁ ପ୍ରତିମାକୁ ପରିକ୍ରମା କଲେ ଚାରିଥର, ସୂର୍ଯ୍ୟଙ୍କୁ ପରିକ୍ରମା କଲେ ସାତ ଥର, ଦୁର୍ଗାଙ୍କୁ ପରିକ୍ରମା କଲେ ଥରେ, ଗଣେଶଙ୍କୁ ପରିକ୍ରମା କଲେ ଦୁଇଥର, ଗୁରୁଙ୍କୁ ପରିକ୍ରମା କଲେ ତିନିଥର, ଶିବଙ୍କୁ ପରିକ୍ରମା କଲେ ଅର୍ଦ୍ଧ ଅଧେ। ସେମିତି ଜଗନ୍ନାଥଙ୍କର ଚାରି ପ୍ରକାର ପରିକ୍ରମା। ବିଷ୍ଣୁ ପ୍ରତିମା, ସେ ପରିକ୍ରମାର ନାଁ ଅଛି ଗୂଢ଼ ପରିକ୍ରମା। ବଳଦେବଙ୍କ ଠାରୁ ବିଗ୍ରହମାନଙ୍କୁ ନିଜର ଦକ୍ଷିଣରେ ରଖି ଜଗନ୍ନାଥଙ୍କ ନିକଟ ଦେଇ ପୁନର୍ବାର ସେଇ ବଳଦେବଙ୍କ ପାଖରେ ପହଞ୍ଚିବା ହେଉଛି ଗୂଢ଼ ପରିକ୍ରମା। ଏ କଥା ଏଠି ଜାଣି ରଖିବା ଉଚିତ। ପରିକ୍ରମା ସମୟରେ ସିଂହାସନ ଠାରୁ ମାତ୍ର 4 ହାତ ବ୍ୟବଧାନରେ ପାଦ ରଖୁଥିବା ଦରକାର, କାରଣ ସେପଟେ ଶାଳଗ୍ରାମ। ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ଅଛନ୍ତି ତହିଁ। ତେଣୁ 4 ହାତ ଦୂରରେ ଆପଣ ପରିକ୍ରମା କରିବେ। ଏବଂ ସାଧାରଣ ଦର୍ଶନାର୍ଥୀ ୟା ଜାଣି ନପାରି ସିଂହାସନ ସହିତ ଗୋଡ଼ ହାତ ଲଗେଇ ଦିଅନ୍ତି, ଇଏ ଏକ ଭଗବତ ଅପରାଧ। ପ୍ରଣାମ କରିବେ। କୁର୍ମ ବେଢ଼ା, ସବୁଠି ବେଢ଼ା ଗୋଟିଏ, ଏଠି ଦୁଇଟି ବେଢ଼ା, କୁର୍ମ ବେଢ଼ା, ମେଘନାଦ ବେଢ଼ା। କୁର୍ମ ବେଢ଼ା ପରିକ୍ରମା ପୂର୍ବଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ଅଗ୍ନେଶ୍ୱର ମହାଶମ୍ଭୁଙ୍କ ଠାରୁ ବେଢ଼ା ଦର୍ଶନ ଆରମ୍ଭ କରି ଶ୍ରୀମନ୍ଦିରକୁ ନିଜର ଦକ୍ଷିଣ ପଟରେ ରଖି ପରିକ୍ରମା କରି ପାତାଳେଶ୍ୱରଙ୍କ ପାଖରେ ପହଞ୍ଚିବା ହେଉଛି କୁର୍ମ ବେଢ଼ା ପରିକ୍ରମା। ଏବଂ ପାତାଳେଶ୍ୱର ଠାରୁ ଆନନ୍ଦ ବଜାର ଦେଇ ମନ୍ଦିର ଭିତରେ ପ୍ରବେଶ କରି ଭିତରେ। ତାପରେ ହେଉଛି କଳ୍ପକୂଟ ପରିକ୍ରମା। କଳ୍ପକୂଟ ପରିକ୍ରମା, କଳ୍ପବୃକ୍ଷ ଅନନ୍ତ ପୁରୁଷୋତ୍ତମଙ୍କ ଠାରୁ ପରିକ୍ରମା ଆରମ୍ଭ ହୋଇଛି। ମାର୍କଣ୍ଡେୟ ପୂଜା ପାଦୁକା, ଗଣପତି ମଙ୍ଗଳା, କଳ୍ପବୃକ୍ଷ ଦେଇ ରୋହିଣୀକୁଣ୍ଡ ଠାରେ ଶେଷ କରିବାକୁ କଳ୍ପକୂଟ ପରିକ୍ରମା କୁହାଯାଏ। କଳ୍ପବୃକ୍ଷ, ମହାବୃକ୍ଷ, ଦାନ ବୃକ୍ଷ, ମହାଫଳ, ଅଙ୍କୁଶ, ଭୂସର ଭ୍ରାମ, ଭ୍ରାମକୋ ଭ୍ରାମକୋ ହରି, ଗୋପାଳ ସହସ୍ରନାମରେ ଆସେ। ଭ୍ରମଣ କରି କରି ଆପଣ କଳ୍ପକୂଟ ପରିକ୍ରମା କରିବେ। ସବୁଠାରୁ ଶ୍ରେଷ୍ଠ, ବିଶିଷ୍ଟ ଏବଂ ମୋକ୍ଷପ୍ରଦ, ଫଳପ୍ରଦ ପରିକ୍ରମା ହେଉଛି କଳ୍ପକୂଟ ପରିକ୍ରମା। ସାଧାରଣତଃ ଜାଣନ୍ତି ନାହିଁ ଯୋଗୀମାନେ, ଅତ୍ୟନ୍ତ ନିଷ୍ଠାପର ସେବକମାନେ, ଆଉ ଯେଉଁମାନେ ଜଗନ୍ନାଥ ସର୍ବସ୍ୱ ହୃଦୟ ପ୍ରାଣ ଭରି ଜଗନ୍ନାଥକୁ ଭଲ ପାଆନ୍ତି, ସେମାନେ କଳ୍ପକୂଟ ପରିକ୍ରମା କରନ୍ତି। ଏହି ଗୂଢ଼ ପରିକ୍ରମା ଠାରୁ କଳ୍ପକୂଟ, କଳ୍ପବଟ ଠାରୁ ସମୁଦ୍ର ପର୍ଯ୍ୟନ୍ତ ରାସ୍ତାକୁ କୁହାଯାଏ ବଟସାଗର ଭୂମି। ଏ ପ୍ରସିଦ୍ଧ ଭୂମି ଏଇଠାରୁ ଆରମ୍ଭ ହୋଇଥାଏ କଳ୍ପକୂଟ ପରିକ୍ରମା ପାଖରୁ। ତାପରେ ହେଉଛି ବାହାର ବେଢ଼ା ପରିକ୍ରମା। ବାହାର ବେଢ଼ା ପରିକ୍ରମା ଯେଉଁଟା ହେଉଛି ମେଘନାଦ ପାଚେରୀ ବେଢ଼ା, ସିଂହଦ୍ୱାର ଠାରୁ ପେଜନଳା, ଦୁର୍ଗାମାଧବ ଭଗବତୀ ମନ୍ଦିର ଦେଇ ପୁନର୍ବାର ସିଂହଦ୍ୱାର ପର୍ଯ୍ୟନ୍ତ ବାହାର ମନ୍ଦିର ବାହାର ବେଢ଼ାକୁ ଯେଉଁ ପରିକ୍ରମା କରାଯାଏ ତା ହେଉଛି ବାହାର ବେଢ଼ା ପରିକ୍ରମା। ଏ ବିଚିତ୍ର ପରିକ୍ରମା। ଏବଂ ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ରର ମାଟି ପ୍ରଭୁ ଜଗନ୍ନାଥଙ୍କୁ ଧାରଣ କରିଛି, ପଞ୍ଚକୋଶ ପର୍ଯ୍ୟନ୍ତ ପରିବ୍ୟାପ୍ତ, ପଞ୍ଚକୋଶମିଦಂ କ୍ଷେତ୍ର ସମୁଦ୍ରାନ୍ତ ବ୍ୟବସ୍ଥିତମ। ଏହି ଶ୍ରୀକ୍ଷେତ୍ରକୁ ଯାହାର ଅନ୍ୟ ନାମ ହେଉଛି ପୁଣ୍ୟ ଦେଦୀପ୍ୟମାନ ଭୂମି ଶଙ୍ଖନାଭି ମଣ୍ଡଳ। ସେହି ପବିତ୍ର ଶଙ୍ଖନାଭି ମଣ୍ଡଳ, ଜଗନ୍ନାଥଙ୍କର ଯେଉଁ ପବିତ୍ର ଶଙ୍ଖନାଭି ମଣ୍ଡଳ ପାଞ୍ଚକୋଶ ପର୍ଯ୍ୟନ୍ତ ବ୍ୟାପିଛି, ଏ ପଞ୍ଚକୋଶ ପରିକ୍ରମା। ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଠାରୁ ପଶ୍ଚିମରେ ଶ୍ରୀଲୋକନାଥ, ଲୋକନାଥଙ୍କ ଠାରୁ ଯମେଶ୍ୱର, ଯମେଶ୍ୱରଙ୍କ ଠାରୁ ମଙ୍ଗଳାଘାଟ ଦେଇ ଉତ୍ତର ଦେଇ ଅଲାମଚଣ୍ଡୀ ଅଠରନଳା ଏବଂ ଅଠରନଳା ଦେଇ ସ୍ୱର୍ଗଦ୍ୱାର ଦେଇ ବାଲିଗୁଆଳି ଦେଇ ବିଲେଶ୍ୱର, ବିଲେଶ୍ୱରଙ୍କ ଠାରୁ ଚକ୍ରତୀର୍ଥ, ଦକ୍ଷିଣରେ ଚକ୍ରତୀର୍ଥ, ତାପରେ ସବୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆପଣ ପହଞ୍ଚିବେ। ଏହା ହେଉଛି ଶଙ୍ଖକ୍ଷେତ୍ର ପରିକ୍ରମା ବା ପଞ୍ଚକୋଶୀ ପରିକ୍ରମା। ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଏହି ପଞ୍ଚକୋଶୀ ପରିକ୍ରମା କରିଥାନ୍ତି। ଯେଉଁମାନେ ମାସକ ଧରି କାର୍ତ୍ତିକ ମାସରେ ହବିଷ ଆଚରଣ କରି ଜଗନ୍ନାଥ ପାଖରେ କାର୍ତ୍ତିକ ବ୍ରତ କରିଥାନ୍ତି, ଏହି ଦିନ ଏହି ପରିକ୍ରମା କଲା ପରେ ତାଙ୍କର ବ୍ରତ ଉଦଯାପନ କରାଯାଇଥାଏ। ଏ ପରିକ୍ରମା ପାଞ୍ଚଟି ପରିକ୍ରମା, ଚାରି ବାହା ଭିତରେ ଗୋଟେ ବାହାରେ ପଞ୍ଚ ପରିକ୍ରମା। ତେଣୁ ସବୁର ପରିକ୍ରମା ସ୍ୱତନ୍ତ୍ର, ଆଉ ଜଗନ୍ନାଥ ପରିକ୍ରମା ସର୍ବତନ୍ତ୍ର ସ୍ୱତନ୍ତ୍ର।